ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ଆଶା। ପୁନର୍ବିଚାର ପାଇଁ ଏକାଧିକ ପିଟିସନରେ ଆଜି ଦିନ 11ଟାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ଅଦାଲତଙ୍କ ରାୟ ଉପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ନଜର। ଘୋଷଯାତ୍ରା ଦ୍ୱନ୍ଦ୍ୱ ଭିତରେ ଆଜି ତିନି ରଥକୁ ବିଜେ ହେବ ଆଜ୍ଞାମାଳ। ରଥ ନ ଗଡ଼ିଲେ ନୀତି ବନ୍ଦ ହେବା ଆଶଙ୍କା। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପୂର୍ବରୁ ଆଜି ଉପବାସ ରହିବାକୁ ପୁରୀବାସୀଙ୍କୁ ସମ୍ବିତ ପାତ୍ରଙ୍କ ଅପିଲ। ରଥଯାତ୍ରାକୁ ନେଇ ନିନ୍ଦିତ ହେବା ପରେ ଆଇନ ବିଭାଗର ସ୍ପଷ୍ଟୀକରଣ। 18 ତାରିଖର ଶୁଣାଣି ବେଳେ କେବଳ ପୁରୀ ନୁହେଁ, ସାରା ରାଜ୍ୟର ରଥଯାତ୍ରାକୁ ନେଇ ଯୁକ୍ତି ରଖିଥିଲେ ରାଜ୍ୟ ସରକାର। ଗଜପତିଙ୍କ ଅନୁରୋଧ କ୍ରମେ ଶୁଣାଣି ବେଳେ ନେବେ ଆଇନ ଅନୁମୋଦିତ ପଦକ୍ଷେପ। ଇମ୍ଫାଲ ଜିରିବାମ ଏନ୍ଏଚ୍ରେ ଜୋରଦାର ଅପରେସନ। ଅସ୍ଥାୟୀ ରାସ୍ତା ନିର୍ମାଣକୁ ନେଇ ଚାଲିଛି ଯୋଜନା। ଭୂସ୍ଖଳନ ପରେ ଅଟକି ରହିଛି ଶହ ଶହ ଗାଡ଼ି। ଟ୍ରାଫିକ୍ ହଟାଇବା ସହିତ ରେସ୍କ୍ୟୁ ପାଇଁ ନିୟୋଜିତ ହେଲା ବାୟୁସେନା ହେଲିକପ୍ଟର। ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଗ୍ରାମ ରୋଜଗାର ସେବକଙ୍କୁ ବହିଷ୍କାର ପରେ ଜିଲ୍ଲାପାଳଙ୍କ ଖୋଳତାଡ଼। ରାସ୍ତା ନିର୍ମାଣ, କେନାଲ ପୁନରୁଦ୍ଧାର ନାଁରେ ଲକ୍ଷାଧିକ ଟଙ୍କାର ହରିଲୁଟ୍। କୋରାପୁଟ ନାରାୟଣପାଟଣାରୁ ଦେଖିବା ରିପୋର୍ଟ। କୁଏତରେ ଓଡ଼ିଆ ଯୁବକ ନିଖୋଜ। ଗଞ୍ଜାମ ବେଗୁନିଆପଡ଼ା ବ୍ଲକର ଟୁନା ନାୟକଙ୍କର 3 ମାସରୁ ମିଳୁନି ପତ୍ତା। ଜିଲ୍ଲାପାଳଙ୍କଠାରୁ ଶ୍ରମ ଅଧିକାରୀ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିବାର ଲୋକେ। ଏବଂ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।